ଶିରିଡ଼ିରୁ ସାଇବାବାଙ୍କ ମନ୍ଦିର ପାଖରୁ 140 କିଲୋମିଟର ସପ୍ତସୁଙ୍ଗୀ। ସପ୍ତସୁଙ୍ଗୀ ନାଁ ଏଥିପାଇଁ ହେଇଛି। କରିଛନ୍ତି ଏଇ ଟ୍ରେନ୍ ଗଲା, ଦେଖନ୍ତୁ ମହାରାଷ୍ଟ୍ର ସାଙ୍ଗ, ଦେଖନ୍ତୁ ଟ୍ରେନ୍ ଯାଉଛି। ଏ ମାତା, ଆସ ବୁଲିଯିବା ସପ୍ତସୁଙ୍ଗୀ। ଏଠି ଆମର ଟିକେଟ୍ କାଉଣ୍ଟର ଅଛି, ମୁଁ ଆପଣଙ୍କୁ ଦେଖାଉଛି ଟିକେଟ୍ କେତେ କ'ଣ ପ୍ରାଇସ୍ ଅଛି। 110 ନା କେତେ ଥିଲା, ସେମାନେ 75 ବର୍ଷ ପର ଲୋକକୁ କମ୍ ଥିଲା ଟିକେଟ୍, ଆଉ ପିଲାଙ୍କର 10 ବର୍ଷ ତଳକୁ ଟିକେଟ୍ ପ୍ରାଇସ୍ କମ୍ ଥିଲା। ମୁଁ ଦେଖୁ ତଥାପି ଫିର୍ ବି ଆମର 9ଟା ଟିକେଟ୍ କଟା ହେବ, ମୁଁ ଆପଣଙ୍କୁ ଜଣେଇବି। ହେଲା ଟିକେଟ୍ କାଉଣ୍ଟର, ରୋପ୍ରେ ଯିବା ପାଇଁ ଟିକେଟ୍ କାଟି ଦେଇଛି ଅଲରେଡ଼ି। ଟିକେଟ୍ ଦାମ ହେଉଛି ଜଣିକା 120, 12 ବର୍ଷ ତଳକୁ ପିଲାଙ୍କର 60, ମାନେ ପିଲାଙ୍କର ଗୋଟେ ଟିକେଟ୍ ଆମର 60 ଟଙ୍କା ଅଛି, ଆଉ ଅବଶିଷ୍ଟ 7ଟା ଟିକେଟ୍ 120 ଟଙ୍କା ବାଲା। ଆମର ଏଣ୍ଟ୍ରି ପଏଣ୍ଟ। ଅଣ୍ଡ ଭିତରେ ବସିକି ରୋପ୍ରେ ବସିବ। ଏଇଟା ହେଲା ତା ଭିତରେ ଯେଉଁ ମାର୍କେଟ ଅଛି, ଏଇଟା ହେଲା ସେ ମାର୍କେଟ। ବର୍ତ୍ତମାନ ଏଇଟା ହେଲା ପ୍ରବେଶ ଏଣ୍ଟ୍ରି ଦ୍ୱାରା, ଏଇଟା ଏଣ୍ଟ୍ରି ଦ୍ୱାରା। ବର୍ତ୍ତମାନ ଆମେ ସମସ୍ତେ ଆସି ପହଞ୍ଚିଗଲୁ ଉପରେ। ଖାଲି ଅପେକ୍ଷା ରହିଲା ଆମର ରୋପ୍ ଟ୍ରେନ୍ କେତେବେଳେ ଆସିବ। ରୋପ୍ ଟ୍ରେନ୍ ମାଧ୍ୟମରେ ଆମେ ମାଆଙ୍କୁ ଦର୍ଶନ କରିବାକୁ ଯିବୁ। ଏଠି ଆମର ଟିକେଟ୍ ଚେକିଂ ହେଉଛି। ଏଇଟା ୱେଟିଂ ହଲ୍, ଏଇଟା ୱେଟିଂ ହଲ୍ ବୋଧେ ନା? ଅଧିକା ଲୋକ ହେଇଗଲେ ଏଇଠି ବସିବା ପାଇଁ। ଦେଖନ୍ତୁ, ଏଇଟା ହେଲା ତାର ମ୍ୟାପ୍, ମା ଭଗବତୀଙ୍କର ଏଇଠି ମ୍ୟାପ୍ ଅଛି। ଏଣ୍ଟ୍ରି ପ୍ରବେଶ ଦ୍ୱାରା ଆସିଗଲା। ଏଠି ବି ଗୋଟେ ମାର୍କେଟ ଅଛି, ଦେଖନ୍ତୁ ଏଇଠି ଏଇଟା ମାର୍କେଟ। ଏଇଟା ହେଲା ଆମ ଚପଲ ଷ୍ଟାଣ୍ଡ, ଏଇଟା ହେଲା ଚପଲ ଜୋତା ଷ୍ଟାଣ୍ଡ। ଟିକେଟ୍ କାଟି ଭିତରେ ଏଣ୍ଟ୍ରି କରିଗଲୁ। ବର୍ତ୍ତମାନ ଯେଉଁ ରୋପ୍ ଟ୍ରେନ୍ ଆସିବ, ଆମେ ସେଥିରେ ବସିକି ମାନେ ମାଆଙ୍କୁ ଦର୍ଶନ କରିବା ପାଇଁ ଯିବୁ। ପାହାଚର ବି ସୁବିଧା ଅଛି। ୱେଟ୍ କରୁଛନ୍ତି। ଏଇ ଟ୍ରେନ୍ ଗଲା, ଦେଖନ୍ତୁ ମହାରାଷ୍ଟ୍ର ସାଙ୍ଗ, ଦେଖନ୍ତୁ ଟ୍ରେନ୍ ଯାଉଛି ଉପରକୁ। ଟ୍ରେନ୍ ଭଳିଆ ଆମର ରୋପିଂ ସିଷ୍ଟମ୍ ଅଛି ଉପରକୁ ଯିବା ପାଇଁ, ମାଆଙ୍କୁ ଦର୍ଶନ କରିବା ପାଇଁ। ଏ ଟ୍ରେନ୍ ଭଳିଆ ରୋପିଂ ସିଷ୍ଟମ୍ ଅଛି ଉପରକୁ ଯିବା ପାଇଁ। ପଏଣ୍ଟରେ ଆସି ଲାଗୁଛି, ତାପରେ ଲୋକମାନେ ବସୁଛନ୍ତି ଏଇ ପଏଣ୍ଟରେ। ଟ୍ରେନ୍ ଆସୁଛି ସାଇଡ଼୍ ଦେଖନ୍ତୁ, ଆଉ ଗୋଟେ ଟ୍ରେନ୍ ଆସୁଛି ବର୍ତ୍ତମାନ। ହଁ, ଦେଖ, ଆଉ ଗୋଟେ ଟ୍ରେନ୍ ଆସୁଛି, ଧୀରେ ଧୀରେ ଆସୁଛି। ଗୋଟାଏ ଗଲା, ଗୋଟାଏ ରିଟର୍ନ କରୁଛି। ଏଇଥର ଆମ ପାଳି ପଡ଼ିବ କି ନ ପଡ଼ିବ ଦେଖାଯିବ। ଦେଖନ୍ତୁ ଆସିଲା, ଦେଖନ୍ତୁ। ହଁ ଦେଖନ୍ତୁ, ଧୀରେ ଧୀରେ ଆସୁଛି ଆମର ଟ୍ରେନ୍। ଏଇ ଜାଗାରେ ଆସି ପଏଣ୍ଟ ପିଡ଼ି ହେବ। ଦେଖନ୍ତୁ, ଏଇ ଜାଗାରେ ଆସି ଟ୍ରେନ୍ ଲାଗିବ। ଦେଖନ୍ତୁ ଆସି ଲାଗୁଛି।
ତମେ ପୁଣି ସିଆଡ଼େ ଗଲେ କେମିତି ହବ? ତମେ କ'ଣ କହୁଛ? ଆଉ ଥରେ।
କେଉଁ ରେଟ୍ରେ ଲୋକ ବର୍ତ୍ତମାନ ଭିଡ଼ ଅଛନ୍ତି ଦେଖନ୍ତୁ, ଲୋକ ପୁରା ଠିଆ ହେଇଛନ୍ତି ଭିଡ଼ରେ।
आप कैमरे में दिख रहे हो?
ମିଶିଗଲେ କି ବନ୍ଧୁରା ମିଶିଗଲେ।
ପୁରା ଲୋକ ଯାଉଛନ୍ତି। ବର୍ତ୍ତମାନ ଗୋଟେ ସମସ୍ତ ଚାଲିଛନ୍ତି କିଛି। ଦେଖନ୍ତୁ ତଳ view ଦେଖନ୍ତୁ, ତଳର view ଦେଖନ୍ତୁ। ଯୋଉ ରେଟ୍ରେ ମାଆଙ୍କୁ ଦର୍ଶନ କରିବା ପାଇଁ ଲୋକ ଗୋଟେ ପଟେ ଲୋକ ଆସୁଛନ୍ତି, ଗୋଟେ ପଟେ ଲୋକ ଯାଉଛନ୍ତି।
आइए, कुठं राहिले?
ବାପା ସଇଲାଣି। ଦେଖନ୍ତୁ ମା ଭଗବତୀ ଦେଖନ୍ତୁ, ମା ଭଗବତୀ। ଭଗବତୀଙ୍କ ଦର୍ଶନ ସରିଗଲା। ବର୍ତ୍ତମାନ ଆମେ ରୋପ୍ ଟ୍ରେନ୍ ମାଧ୍ୟମରେ ଆମେ ତଳକୁ ବର୍ତ୍ତମାନ ଖସିବୁ।
ସବୁ ଜାଣିଛନ୍ତି।
କେତେ ଜଡ଼ିତ ଏଗୁଡ଼ା ବାକି ଥିଲା।
तुम्हारा नाम क्या है? कौन सा क्लास में पढ़ा है? 6। स्कूल का नाम? स्कूल का नाम? घर कहाँ पर है? ସପ୍ତଶୃଙ୍ଗୀ ହେଉଛି ଆମର 51ଟି ଶକ୍ତିପୀଠ ଭିତରୁ ସପ୍ତଶୃଙ୍ଗୀ ଅନ୍ୟତମ। ନାସିକ ଜିଲ୍ଲାରେ ଅଛି ସପ୍ତଶୃଙ୍ଗୀ। ଶିରିଡ଼ିରୁ ସାଇବାବାଙ୍କ ମନ୍ଦିର ପାଖରୁ 140 କିଲୋମିଟର ସପ୍ତଶୃଙ୍ଗୀ। ସପ୍ତଶୃଙ୍ଗୀ ନାଁ ଏଥିପାଇଁ ହେଇଛି, ପୁରା ପାହାଡ଼, ମା ଭଗବତୀ ଅଛନ୍ତି ପାହାଡ଼ ଉପରେ। ଏଠି ସପ୍ତଶୃଙ୍ଗୀ କ'ଣ ପାଇଁ ଆମର ମା ଭଗବତୀ ଏଠି ପୂଜା ପାଉଛନ୍ତି? ଡାହାଣ ହାତ ପଡ଼ିଥିଲା ସତୀଙ୍କର, ସେଥିପାଇଁ ଏଠି ମା ଭଗବତୀ ରୂପରେ ପୂଜା ପାଉଥିବା। ପାହାଡ଼ର ମୁଣ୍ଡିଆ ଉପରେ ମା ବିରାଜମାନ ଅଛନ୍ତି। ମାଙ୍କର ସବୁଠାରୁ ବଡ଼ ଫେଷ୍ଟିଭାଲ ହେଉଛି ଦଶହରା। ନବରାତ୍ରିରେ 9 ଦିନ ଧରି ମାଙ୍କର ପୂଜା ଅର୍ଚ୍ଚନା ହୁଏ।
ବସ ବାବୁଆଡ଼େ ବସ।
ଦେଖନ୍ତୁ, ଇଏ ସବୁ ପେଡ଼ା ଦୋକାନ। ଦେଖନ୍ତୁ, ଏଠି ପେଡ଼ା, ଏଠି ଆମର ସବୁ ପେଡ଼ା ସୁଇଟ୍ ବିକ୍ରି ହେଉଛି। ଏଇଟା ହେଉଛି ଆମର ସପ୍ତଶୃଙ୍ଗୀ ମନ୍ଦିର ପାଖରେ ମା ବାହାରେ ଗାଡ଼ି ପାଖରେ ଅଛି।
లోపలిని అడిగిన అతనికి.
ଦେଖନ୍ତୁ, ଖାଲି ପିତ୍ତଳ ମୂର୍ତ୍ତି, ପିତ୍ତଳ ମୂର୍ତ୍ତି, ପୁରା ଛାଉଣି ହେଇଛି ପିତ୍ତଳ ମୂର୍ତ୍ତି। ବର୍ତ୍ତମାନ ଆମେ ଗେଟ୍ରୁ ପଦାକୁ ଆସିଗଲୁ, ମାଆଙ୍କୁ ମା ଭଗବତୀଙ୍କୁ ଦର୍ଶନ କଲୁ। ବର୍ତ୍ତମାନ ଆମେ ବାହାରକୁ ଆସିଗଲୁ। ବର୍ତ୍ତମାନ ଗାଡ଼ି ପାଖକୁ ଯିବୁ, ଗାଡ଼ିରୁ ପୁଣି 150 କିଲୋମିଟର ଶିରିଡ଼ିକି ଯାତ୍ରା କରିବୁ। ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ଜାଣିପାରିଲେ ସପ୍ତଶୃଙ୍ଗୀ ଉପରେ ମା ଭଗବତୀ ପୂଜା ପାଉଛନ୍ତି। ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିଲେ ରୋପ୍ ଟ୍ରେନ୍ ମାଧ୍ୟମରେ ଉପରକୁ ଯିବାକୁ ପଡ଼ୁଛି, ଯାହାର ଟିକେଟ୍ର ପ୍ରାଇସ୍ ରହିଛି ଆମର ଜଣକା ପର୍ ହେଡ଼୍ ରହିଛି 120, ମାନେ 12 ବର୍ଷ ତଳକୁ ଆମର ରହୁଛି ମାନେ 50% ଡିସକାଉଣ୍ଟ, ମାନେ 60 ଟଙ୍କା ରହୁଛି। ଆମେ ଶିରିଡ଼ି ଅଭିମୁଖେ ଯାତ୍ରା କରୁ। ଯେଉଁମାନେ ଶିରିଡ଼ି ଆସୁଛନ୍ତି, ମାନେ ମୁଁ କହିବି ଥରେ ତ ଆସି ଆମର ସପ୍ତଶୃଙ୍ଗୀ ପାହାଡ଼ ଉପରେ, ମାନେ 7ଟା ପାହାଡ଼ ମଝିରେ ଅଛନ୍ତି ମା। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ନୂଆ କରି ଦେଖୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ରାଜେନ୍ଦ୍ର ବେହେରାକୁ ଫଲୋ କରି ରଖନ୍ତୁ। ସବୁବେଳେ ଫ୍ରେଶ୍ ଖବର ଆମ ଚ୍ୟାନେଲ୍ ମାଧ୍ୟମରେ, ମୋ ଫେସବୁକ୍ ID ମାଧ୍ୟମରେ ପାଇପାରିବେ। ଜୟ ଶ୍ରୀ ଜଗନ୍ନାଥ, ଜୟ ମାତାଜୀ।